ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ଗତକାଲି 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ତାଙ୍କ ଜନ୍ମସ୍ଥାନ ଜଗତସିଂହପୁରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ତାଙ୍କ ମରଶରୀରକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ପାଇଁ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ଦଳୀୟ ନେତା ଓ କର୍ମୀ। ପରେ ବିଧାନସଭା ପରିସରକୁ ନିଆଯାଇଥିଲା ମରଶରୀର। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଜଗତସିଂହପୁରକୁ ନିଆଯାଇଛି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ ବିଷ୍ଣୁଚରଣ। ଛଅ ଛଅ ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ଥରେ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଆଉ ଥରେ ମାତ୍ର ରାଜ୍ୟସଭାକୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଷ୍ଣୁଚରଣ ଦାସ। ଜଗତସିଂହପୁର ବିଧାନସଭା ଆସନରୁ 5 ଥର ଏବଂ ତିର୍ତ୍ତୋଲ ବିଧାନସଭା ଆସନରୁ ଥରେ ନିର୍ବାଚିତ ହୋଇଥିଲେ। 2006ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ବିଷ୍ଣୁ। ଜଗତସିଂହପୁର ମୁକୁନ୍ଦପୁରରେ 1954 ଅକ୍ଟୋବର 9 ତାରିଖରେ ଜନ୍ମ ନେଇଥିଲେ ବିଷ୍ଣୁ। ଛାତ୍ର ଜୀବନରୁ ସେ ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନିରକ୍ଷରତା ଏବଂ ସାମାଜିକ କୁସଂସ୍କାର ଦୂର କରିବା, ସାମାଜିକ ନ୍ୟାୟ ପ୍ରଦାନ କରିବା ଆଦି କ୍ଷେତ୍ରରେ ଅଗ୍ରଣୀ ନେତୃତ୍ୱ ନେଉଥିଲେ। ଛାତ୍ର ଜୀବନ କାଳରେ ଏସ୍ବିଏମ୍ କଲେଜ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ବିଧାୟକ ବିଷ୍ଣୁଚରଣ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଷ୍ଣୁଙ୍କୁ ଲୋକପ୍ରିୟ ରାଜନେତା, ଦକ୍ଷ ସଂଗଠକ ଏବଂ ପ୍ରଶାସକ ଭାବେ ଚିତ୍ରିତ କରିଛନ୍ତି ନବୀନ। ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଭାବେ ତାଙ୍କ ଅବଦାନ ଅତୁଳନୀୟ। ଦଳିତ ଓ ଅବହେଳିତଙ୍କ କଲ୍ୟାଣ ପାଇଁ ସେ ଉତ୍ସର୍ଗୀକୃତ ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଷ୍ଣୁଙ୍କ ବିୟୋଗ ଓଡ଼ିଶା ରାଜନୀତିର ଏକ ଯୁଗର ଅବସାନ। ଶୋକସନ୍ତପ୍ତ ପରିବାରକୁ ସମ୍ବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଷ୍ଣୁ ଦାସଙ୍କ ବିୟୋଗରେ ଶୋକବ୍ୟକ୍ତ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଜଗତସିଂହପୁର ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି। ବିଷ୍ଣୁ ଦାସ ଭାବରେ ଓଡ଼ିଶାର ରାଜନୀତିରେ ପରିଚିତ ଥିଲେ, କିନ୍ତୁ ଜଗତସିଂହପୁରର ଜନଜୀବନରେ, ଜଗତସିଂହପୁରର ସାଧାରଣ ଲୋକଙ୍କ ପାଖରେ ସେ ବିଷ୍ଣୁ ଭାଇ ଭାବରେ ପରିଚିତ ଥିଲେ।
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ବର୍ଷିୟାନ ନେତା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ, ଜଗତସିଂହପୁରର ବର୍ଷିୟାନ ନେତା ବିଷ୍ଣୁ ଦାସଙ୍କର ଆଜି ପରଲୋକ ଘଟିଛି। ମୁଁ ସ୍ୱର୍ଗତ ଦାସଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧା ନିବେଦନ କରୁଛି।
ଆମ ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ବିଶେଷ କରି ଏଇଥର ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଲଢ଼ୁଥିଲେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୁଁ ହେଉଛି ଝିଅ। ତେଣୁ ସେ ଦୃଷ୍ଟିରୁ ବିଷ୍ଣୁବାବୁ କେବଳ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବା ଜଗତସିଂହପୁରର ନେତୃତ୍ୱ ନେଉଥିଲେ ତା ନୁହେଁ, ସାରା ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ଉନ୍ନତି ପାଇଁ ସେ ବହୁବିଧ କାର୍ଯ୍ୟକ୍ରମ ତାଙ୍କର ଧାରା ଜାରି ରଖିଥିଲେ। ଆଜି ତାଙ୍କର ଦେହାନ୍ତରେ ଆମେ ସମସ୍ତେ ଜଗତସିଂହବାସୀ, ବିଶେଷ କରି ତିର୍ତ୍ତୋଲବାସୀ ଅତ୍ୟନ୍ତ ମର୍ମାହତ, ଦୁଃଖିତ।
ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସ। ଗତକାଲି 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ତାଙ୍କ ଜନ୍ମସ୍ଥାନ ଜଗତସିଂହପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ତାଙ୍କ ମରଶରୀରକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ପାଇଁ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ଦଳୀୟ ନେତା ଓ କର୍ମୀ। ପରେ ବିଧାନସଭା ପରିସରକୁ ନିଆଯାଇଥିଲା ମରଶରୀର। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଜଗତସିଂହପୁରକୁ ନିଆଯାଇଛି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ ବିଷ୍ଣୁଚରଣ ଦାସ। ଛଅ ଛଅ ଥର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ଥରେ ମାତ୍ର ରାଜ୍ୟସଭାକୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଜଗତସିଂହପୁର ବିଧାନସଭା ଆସନରୁ 5 ଥର ଏବଂ ତିର୍ତ୍ତୋଲ ବିଧାନସଭା ଆସନରୁ ଥରେ ନିର୍ବାଚିତ ହୋଇଥିଲେ। 2006ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ।
ନେଇକି ଅଧିକ ଆଲୋଚନା କରିବା ଯିବା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଅଫିସକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପରଲୋକରେ ବର୍ତ୍ତମାନ ବର୍ଷିୟାନ ବିଜେଡି ନେତା ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଆଉ କିଛି ସମୟ ପରେ ଜଗତସିଂହପୁରରେ ତାଙ୍କର ଜନ୍ମ ମାଟିରେ। କ'ଣ କେମିତି ବର୍ତ୍ତମାନର ପରିବେଶ ଅଛି, କେମିତି କ'ଣ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଏଠି କହି ରଖିବା ଯେ ଗତକାଲି ରାତିରେ ଯିଏକି ରହିଥିଲେ ବରିଷ୍ଠ ବିଜେଡି ନେତା ତଥା ବର୍ତ୍ତମାନର ବିଧାୟକ ବିଷ୍ଣୁ ଦାସଙ୍କର ଦେହାନ୍ତ ହୋଇଯାଇଛି ଏବଂ ଗତକାଲି ଦେହାନ୍ତ ହେବା ପରେ ଆଜି ସକାଳେ ତାଙ୍କର ପାର୍ଥିବ ଶରୀରକୁ ଦଳୀୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ମନ୍ତ୍ରୀ ବିଧାୟକମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ପାର୍ଥିବ ଶରୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ବିଧାନସଭାକୁ ମଧ୍ୟ ଅଣାଯାଇଥିଲା, ଯେଉଁଠାରେ କି ବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ସେଠାରେ ପହଞ୍ଚି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପାର୍ଥିବ ଶରୀରକୁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା, କାରଣ ସେ ଏଠାରେ 9 ବର୍ଷ ହେବ ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଆସୁଛନ୍ତି ଏବଂ ଏଇ ସଂସ୍ଥା ସହିତ ମଧ୍ୟ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ତେଣୁ ଏଠାରେ ମଧ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା, ଏଠାରେ ମଧ୍ୟ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତେବେ ଆଜିର ଦିନ ତମାମର ଏଇ ଯେହେତୁ କୋଭିଡ ଗାଇଡଲାଇନ ଦୃଷ୍ଟିରୁ, କୋଭିଡ କଟକଣା ଦୃଷ୍ଟିରୁ ଅତି କମ୍ ସମୟ ପାଇଁ ସମସ୍ତ ସ୍ଥାନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଥିଲା ଏବଂ ତାଙ୍କର ମଧ୍ୟ ଶେଷ ଦର୍ଶନ କରିଥିଲେ ନେତା, ବିଧାୟକ ଏବଂ ଏଇ ଅଫିସର କର୍ମକର୍ତ୍ତାମାନେ। ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଜଣେ ଏଭଳି ଜଣେ ନେତା ଯିଏକି ପାଞ୍ଚ ପାଞ୍ଚ ଥର ଲଗାତାର ଭାବେ ମଧ୍ୟ 1990ରୁ ଜିତି ଆସୁଥିଲେ, ପୁନର୍ବାର 2019ରେ ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନର ବିଧାୟକ ମଧ୍ୟ ଥିଲେ। ତେବେ ତାଙ୍କର ବିୟୋଗରେ ବର୍ତ୍ତମାନ ଶୋକର ଛାୟା ସମ୍ପୂର୍ଣ୍ଣ ଭାବେ ଖେଳିଯାଇଛି, ସେ ଦଳୀୟ କାର୍ଯ୍ୟାଳୟ ପାଖରୁ ଆରମ୍ଭ କରିକି ତାଙ୍କର ପରିବାର ବର୍ଗର। କିନ୍ତୁ ଯଦି କହିବା ପ୍ରତିକ୍ରିୟା ପ୍ରଥମେ ନେବା, ଏଠାକୁ ମଧ୍ୟ ଆସିଥିଲେ ସ୍କାଉଟ ଗାଇଡ ଅଫିସର ଯେହେତୁ ସେ ଥିଲେ, ସଭାପତି ଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବା, ଆଜି ମଧ୍ୟ ତାଙ୍କୁ ଅଣାଯାଇଥିଲା, କାରଣ ଇଏ ସହିତ ସେ ମଧ୍ୟ ଦୀର୍ଘ ଦିନ ହେବ ମଧ୍ୟ ଜଡ଼ିତ ରହିଥିଲେ, ଅଣାଯାଇଥିଲା, କେମିତି ଦେଖୁଛନ୍ତି ତାଙ୍କ ମୃତ୍ୟୁକୁ ଆପଣ?
ଆମ ସଂସ୍ଥାର ସିଏ ଖାଲି ସଭାପତି ନଥିଲେ, ଆମକୁ ଲାଗୁଛି ଆମ ପରିବାରର ସବୁଠାରୁ ମୁଖ୍ୟ ଆଜି ଚାଲି ଯାଇଛନ୍ତି। ସିଏ ଜଣେ ରାଜନେତା, ଏକଦମ ଦକ୍ଷ ରାଜନେତା, କିନ୍ତୁ ଆମ ସଭାପତି ହିସାବରେ ସେ ପିଲାମାନଙ୍କ ସାଙ୍ଗେ ପିଲା ହେଇ ମିଶି ଯାଉଥିଲେ। ଏମିତି କୋଉ ଗୋଟିଏ ଇଭେଣ୍ଟ ନଥିଲା ଯୋଉଥିରେ ସେ ଆସୁନଥିଲେ। ସେ ଜାତୀୟ ସ୍ତର ହଉ, ରାଜ୍ୟ ସ୍ତର ହଉ, ଜିଲ୍ଲା ସ୍ତର ହଉ, ସେ ସବୁଠି ଯାଇ ଠିଆ ହଉଥିଲେ। ଆଉ ସେ ଏମିତି ପ୍ରେରଣା ଆମକୁ ଦଉଥିଲେ, ଆମେ ଆଗେଇ ଚାଲିଥିଲୁ। ନିଶ୍ଚିନ୍ତ ଭାବରେ ତାଙ୍କର ଏଇ ଯୋଉ ବିୟୋଗ ଗୋଟେ ଅପୂରଣୀୟ କ୍ଷତି, ଯୋଉଟା କୌଣସି ପରିସ୍ଥିତିରେ ମଧ୍ୟ ସେଟା ପୂରଣ ହେଇପାରିବ ନାହିଁ। ଆମେ ସମସ୍ତେ ଏତେ ଦୁଃଖିତ, କାଲିଠାରୁ ଆମ ପାଖରେ ଭାଷା ନାହିଁ। ଏତେ କମ ବୟସରେ ସେ ଚାଲିଗଲେ, ଏଇଟା ଆଶା କରିନଥିଲୁ। ଆହୁରି କିଛି ବର୍ଷ ଆମେ ତାଙ୍କୁ ଚାହୁଁଥିଲୁ ଆମ ସାଙ୍ଗରେ, ଆହୁରି ତାଙ୍କର ଟର୍ମ ଗୋଟେ ବର୍ଷ ଆହୁରି ଥିଲା ସଭାପତି ଭାବରେ। ସେ ବର୍ତ୍ତମାନ ସଭାପତି ଥିଲେ, ଆଉ ଆମେ ଆଶା କରୁଥିଲୁ ସେ ଆହୁରି 5 ବର୍ଷ ଆମ ସାଙ୍ଗରେ ସଭାପତି ରହିବେ। ତେଣୁ ୟାର କିଛି ଭାଷା ନାହିଁ ଯେ କ'ଣ କ୍ଷତି ଘଟିଲା, ସେଟା ଆଉ ଭାଷା ନାହିଁ ଆମ ପାଖରେ ଆମେ କିଛି କହିବା ପାଇଁ।
ଆପଣ କେମିତି ଦେଖୁଛନ୍ତି? ଆପଣ ମଧ୍ୟ କାମ କରୁଛନ୍ତି, କହିବା ଦୀର୍ଘ ଦିନ ଆପଣ ମଧ୍ୟ କାମ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ ତାଙ୍କ ମୃତ୍ୟୁ, କେମିତି ଆପଣ ଗ୍ରହଣ କରିପାରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସ୍ୱର୍ଗତ ବିଷ୍ଣୁଚରଣ ଦାସ ଥିଲେ ଜଣେ ଅନନ୍ୟ ପ୍ରତିଭା। ସିଏ ସବୁ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ତା ସହିତ ଜଣେ ଲିଜେଣ୍ଡ ବା ରାଜନେତା ଥିଲେ। କିନ୍ତୁ ଭାରତ ସ୍କାଉଟ୍ ଗାଇଡ଼ ସହିତ ଦୀର୍ଘ 9 ବର୍ଷ କାଳ ତିନି ତିନି ଥର ଟର୍ମ ଜିତିକି ସେ ସଭାପତି ରୂପେ ମଣ୍ଡନ କରିଥିଲେ। ସାରା ଓଡ଼ିଶାରେ ଆଜି ଆମର ସବୁ ଜିଲ୍ଲାରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ପିଲାମାନଙ୍କ ସହିତ ରହୁଥିଲେ। ସେ ଜଣେ ପ୍ରେସିଡେଣ୍ଟ ଗୋଟେ କୌଣସି କ୍ୟାମ୍ପରେ ଯେଉଁଠି ପ୍ରେସିଡେଣ୍ଟ ଚିଫ୍ ମିନିଷ୍ଟର ରହନ୍ତି, ଯେଉଁଠି ଚିଫ୍ ଜଷ୍ଟିସ୍ ରହନ୍ତି, ସେ ସମସ୍ତଙ୍କ ସହିତ ମିଶିଯାଆନ୍ତି, ପିଲାଙ୍କ ସହିତ ରହନ୍ତି, ପିଲାଙ୍କୁ କ'ଣ ଖାଇଲେ କ'ଣ ସବୁ ବୁଝନ୍ତି।
ମେଳାପି ଥିଲେ
ମେଳାପି, ବହୁତ ମେଳାପି ଥିଲେ। ଆମେ ବହୁତ କ୍ଷତି ସହିଲୁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ପ୍ରତିକ୍ରିୟା ବନ୍ଦିତା, ଜଣେ ମେଳାପି ନେତା ମଧ୍ୟ ଥିଲେ, ଏଠାକୁ ମଧ୍ୟ ଆସୁଥିଲେ, ପ୍ରତିଟି ଫଙ୍କସନରେ ମଧ୍ୟ ଯୋଗ ଦେଉଥିଲେ, ଯାହାକି ତାଙ୍କର ଦେହାନ୍ତ ହୋଇଛି ମଧ୍ୟ ବିଶ୍ୱସନୀୟ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଏକ କଥା ଏଠି କହିବି ଯେ ଏଠାରୁ ତାଙ୍କ ପାର୍ଥିବ ଶରୀରକୁ ଜଗତସିଂହପୁର ଜନ୍ମ ମାଟିକୁ ନିଆଯାଇଛି। ସେଠାରେ ତାଙ୍କ ଶେଷ ଦର୍ଶନ କରିବେ ତାଙ୍କର ପରିବାର ବର୍ଗ, ତାଙ୍କର ବନ୍ଧୁ ଏବଂ ଯେଉଁ ନେତାମାନେ, ସ୍ଥାନୀୟ ନେତାମାନେ ରହିଛନ୍ତି, ଶେଷ ଦର୍ଶନ କରିବେ। ତାପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ମଧ୍ୟ ସୂଚନା ମିଳୁଛି। କିନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ସେ ଏଭଳି ଜଣେ ବିଧାୟକ ଥିଲେ।
ବିଲକୁଲ, ବର୍ତ୍ତମାନ ତାଙ୍କ ବିୟୋଗରେ ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି।